ଏଲ୍ଏସିରେ ଡ୍ରାଗନର ପୁଣି ଦାଦାଗିରି। ଅରୁଣାଚଳ ପ୍ରଦେଶ ତୱାଙ୍ଗ ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ। ଭାରତୀୟ ସେନାର ମୁହଁତୋଡ଼ ଜବାବ ପରେ ପଛକୁ ହଟିଲେ ପିଏଲ୍ଏ ସୈନିକ। ଉଭୟ ଦେଶର ସୈନିକ ଆହତ ନେଇ ସୂଚନା। ଢେଙ୍କାନାଳ ସୁନ୍ଦରଖାଲ ଅଞ୍ଚଳର ଯୁବକ ନିଖୋଜ ଘଟଣା 10 ବର୍ଷ ପରେ ସାମ୍ନାକୁ ଆସିଲା ସତ। ଛେଳି ଚୋରିକୁ ନେଇ ହତ୍ୟା ପରେ ପୋତି ଦେଇଥିଲେ ଅଭିଯୁକ୍ତ। 3 ଅଭିଯୁକ୍ତ ଗିରଫ। ଜେସିବି ସାହାଯ୍ୟରେ ଖୋଳା ହୋଇ ବାହାର କରାଗଲା ହାଡ଼। ପରିବାର ଲୋକଙ୍କ ଅଭିଯୋଗ, ପୂର୍ବ ଶତ୍ରୁତାକୁ ନେଇ କରାଯାଇଛି ହତ୍ୟା। ବଲାଙ୍ଗୀର ଜିଲ୍ଲାରେ ଆରମ୍ଭରୁ ଧାନମଣ୍ଡି ଅବ୍ୟବସ୍ଥା। ଉଚିତ ମାନ ସତ୍ତ୍ୱେ ଚାଷୀଙ୍କଠାରୁ 5ରୁ 7 କେଜି ଧାନ କଟନୀ ଛଟନୀ କରାଯାଉଥିବା ଅଭିଯୋଗ। ପ୍ରତିବାଦରେ ଚାଷୀଙ୍କ ରାସ୍ତାରୋକ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ 4 ଘଣ୍ଟା ପରେ ଆନ୍ଦୋଳନରୁ ହଟିଲେ ଚାଷୀ। ବନ୍ଦ ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଲାଗିଥିବା ଏଲ୍ଇଡି ଲାଇଟ୍। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦାବି ପରେ ବନ୍ଦ କଲା ଏଏସ୍ଆଇ। ଲାଇଟ୍ ଲାଗିବା ଦ୍ୱାରା କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ ନଷ୍ଟ ହେଉଥିବା ଅଭିଯୋଗ କରିଥିଲେ ସୁଦର୍ଶନ। ବଢୁଛି ସୌରଶକ୍ତିର ଚାହିଦା। ସୌର ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଯୋଡ଼ି ହେଲା ବୌଦ୍ଧ ଜିଲ୍ଲା। ତିଆରି ହେଲା 3ଟି ସୋଲାର ପ୍ରୋଜେକ୍ଟ। ନିର୍ବାହୀ ଯନ୍ତ୍ରୀ କହିଲେ କମିବ ବିଦ୍ୟୁତ କାଟ। ପରିବେଶବିତ୍ କହିଲେ ପୁରା ଜିଲ୍ଲାରେ ସୌର ବିଦ୍ୟୁତକୁ ଦିଆଯାଉ ଗୁରୁତ୍ୱ।